ମାର୍ଚ୍ଚ 9 ତାରିଖ ସନ୍ଧ୍ୟା ସମୟ। ଗହଳି ଚହଳିରେ ଫାଟି ପଡୁଥିବା କଟକ ଛତ୍ରବଜାର ହଠାତ୍ ହୋଇପଡ଼ିଲା ସ୍ତବ୍ଧ। କେହି କିଛି ଜାଣିବା ଓ ବୁଝିବା ଆଗରୁ ଭୁଶୁଡ଼ି ପଡ଼ିଲା ମୃତ୍ୟୁରୂପୀ ପୋଲ। ଆଉ ପୋଲ ତଳେ ଚାପି ହୋଇ ଚାଲିଗଲା ଦୁଇ ନିରୀହ ଜୀବନ। ଏହି ଘଟଣା ପାଇଁ ଦାୟୀ କିଏ? କେଉଁ କାରଣରୁ ଘଟିଲା ଏପରି ଦୁର୍ଘଟଣା? ଏନେଇ ଆରଡିସି ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହ ଘେରକୁ ଆସିଛି ଠିକାଦାର ସଂସ୍ଥାର କାର୍ଯ୍ୟକାରିତା। ଠିକା ସଂସ୍ଥା ବିରୋଧରେ ପ୍ରଶାସନ ପକ୍ଷରୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ଅନ୍ୟପଟେ ସବୁ ଦିଗକୁ ପ୍ରଥମେ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆରଡିସିଙ୍କ ସହିତ ମୁଁ କଥା ହେଇଛି। ଆରଡିସି ମୋତେ ମାଗିଛନ୍ତି, ଗୋଟେ ରିପୋର୍ଟ ମାଗିଛନ୍ତି, ଯେଉଁଟାକି ଆମେ ଫିଲ୍ଡ ଭିଜିଟ୍ କରି ଆମେ ତାକୁ ରିପୋର୍ଟ ମଧ୍ୟ ଦେବୁ। ଏଥିରେ କାହାର ରେସ୍ପନ୍ସିବିଲିଟି କ'ଣ ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ ନ କରିବା ପୂର୍ବରୁ କିଛି କରାଯିବା ଉଚିତ ନୁହଁ।
ସେମାନେ ସିଧା ଜୋବ୍ରା ଦେଇକିରି ବାହାରି ଯିବେ, ସେମାନେ ଆଉ ସେପଟେ କଲେଜ ସ୍କୋୟାରକୁ ଯିବେ ନାହିଁ। ବର୍ତ୍ତମାନ ଆପାତତଃ ସେ ସ୍ଥିତି ରହିଛି।
କାଲି ଇନସିଡେଣ୍ଟ ଗୋଟେ ୟୁଡି କେସ୍ ବାଦାମବାଡ଼ିରେ କରାଯାଇଛି କି?
ବା ସେଟା ମଙ୍ଗଳାବାଗ ଥାନାରେ ୟୁଡି କେସ୍ କରାଯାଇଛି।
ସାର୍, କନଷ୍ଟ୍ରକ୍ସନ ବିରୋଧରେ କାହିଁକି ଏଫଆଇଆର କରାଯାଇ ନାହିଁ?
ଏଇଟା ବର୍ତ୍ତମାନ ସେ ବିଷୟରେ ତ ୟୁଡି କେସ୍ ହେଇଛି, ବର୍ତ୍ତମାନ ଅଣ୍ଡର ଇନକ୍ୱାରି।
ବ୍ରିଟିଶ ଅମଳର ଶହ ଶହ ବର୍ଷର ଏହି ପୁରୁଣା ପୋଲ ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା କୁହାଯାଏ। ଗତ ବୁଧବାର ପୋଲ କାମ ଚାଲିଥିବା ବେଳେ ସାଇଡ୍ ୱାଲ୍ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଗୁରୁତର ହୋଇଥିଲେ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କାର ସହାୟତା ଓ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଯିବା ନେଇ ଘୋଷଣା କରିଥିଲେ। ସେପଟେ ଏ ଘଟଣାର ଶୀଘ୍ର ଓ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ଛତ୍ର ବଜାର ବ୍ୟବସାୟୀ ସଂଘ।
କିନ୍ତୁ ସେ ପଥରର ପୋଲଟି ତିଆରି ହେଇଛି, କିନ୍ତୁ ଯେତେବେଳେ କାମ ହେଲା ତାକୁ ସପୋର୍ଟ ବିନା ସପୋର୍ଟରେ ତାକୁ ସେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର କିପରି ଭାଙ୍ଗିଲେ, ଯାହାକି ଅତଡ଼ା ଭୁଶୁଡ଼ିବାରୁ କିଛି ଲୋକଙ୍କର ଅପମୃତ୍ୟୁ ହେଲା। ଆଉ ତେଣୁ ଆମ ବ୍ୟବସାୟୀମାନଙ୍କର କିଛି ଅସୁବିଧା ହେଇନି, କିନ୍ତୁ ବର୍ତ୍ତମାନ ଏଇ ଯିବା ଆସିବା ଆଉ ତାର ଏଇ ପାଖରେ କେହି ବସିବେ ନାହିଁ, ସେଇଟା ଆମ କମିଟି ତରଫରୁ ଆମେ ନେଇଛୁ ଯେ ସେ ଦାଢ଼ରେ ଆଉ କେହି ବସିବେ ନାହିଁ, କାରଣ ଏଗୁଡ଼ା ଅସୁରକ୍ଷିତ ଭାବରେ ଅଛି। ନାଇଁ, ମୁଁ ବି କାଲି କହିଛି ଏ ଯେଉଁ ଅଘଟଣଟା ଘଟିଛି ଏଇଟା ତଦନ୍ତ ନିହାତି ହେବା ଉଚିତ। କାଲି ମଧ୍ୟ ଆମେ ତାର ଷ୍ଟେଟମେଣ୍ଟ ଦେଇଛୁ, ଆଜି ମଧ୍ୟ ପେପରରେ ବାହାରିଛି ଯେ ତାର ତଦନ୍ତ ହେବ।
ଭୁବନେଶ୍ୱର ଫ୍ଲାଏଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏଠି କାହା ଚାପରେ ଚାପି ହୋଇ ରହିଯାଇଛି ପ୍ରଶାସନ? କାହିଁକି ବିଳମ୍ବ ହେଉଛି ତଦନ୍ତ, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।